ଯାହା ଦେଖିଲେ ଆଉ ଯାହା ଆମକୁ କହିଲେ ଯେ ଯଦି ମରାମତି ହେଇନଥାନ୍ତା ତାହେଲେ ବହୁତ ସମସ୍ୟା ଥିଲା ଆଉ ଆମର ରତ୍ନଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ସମସ୍ୟା ହେଇଥାନ୍ତା। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଆମର ASI ସମ୍ପୂର୍ଣ୍ଣ ଟିମ୍ ଅନେକ ସମୟ ଧରି, ଆପଣଙ୍କର କେତେ ମାସ ହେଲାଣି ବର୍ତ୍ତମାନ ସେ କାମ?
ପାଖାପାଖି ଗୋଟେ ବର୍ଷ।
ପ୍ରାୟ 11 ମାସ ବାହାର ରତ୍ନଭଣ୍ଡାର କାମ କରି ଆଗାମୀ ନୀଳାଦ୍ରି ବିଜେ ଭିତରେ ସାରିବାର ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଭଣ୍ଡାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରୁ। ଆମେ ଯାଇକି ଯାହା ଦେଖିଲୁ, ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବର୍ତ୍ତମାନ ଏବଂ ଅତି ସୁନ୍ଦର ଦିଶୁଛି। ସମ୍ପୂର୍ଣ୍ଣ ଆମର ମନ୍ଦିରର ନିର୍ମାଣର ଶୈଳୀ ଅନୁସାରେ ସାହାଣ ପଥରରେ ସମସ୍ତ କାର୍ଯ୍ୟକ୍ରମ ହେଇଛି। ଆଉ ଯେଉଁ ଯେଉଁ ବିମ୍ ଖରାପ ହେଇଯାଇଥିଲା, ଅନେକ ବିମ୍ ରିପ୍ଲେସ୍ ହେଲା। ଅନେକ ପଥର, ପ୍ରାୟ 600 ପଥର ରିପ୍ଲେସ୍ ହେଇଛି। ପାଖାପାଖି 600 ସାହାଣ ପଥର, ବଡ଼ ବଡ଼ ପଥର ପରିବର୍ତ୍ତନ ସମ୍ପୂର୍ଣ୍ଣ ହେଲା। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଏ ଐତିହାସିକ କାର୍ଯ୍ୟକ୍ରମ ପୂର୍ଣ୍ଣ ହେବାକୁ ଯାଉଛି। ୟା ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଇନଭେଣ୍ଟ୍ରି କାମ ଆରମ୍ଭ ହେବ। ତାହା ମଧ୍ୟ ଆମେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବା, ତାହା ମଧ୍ୟ କେମିତି ସୁରୁଖୁରୁରେ ଆଉ ସୁନ୍ଦର ଭାବରେ ପୂର୍ଣ୍ଣାଙ୍ଗ ହେବ।
ଗଣତି ମଣତି ଗୋଟେ ପ୍ରସଙ୍ଗ ମଧ୍ୟ ସାଧାରଣ ଲୋକଙ୍କର ଥିଲା, ଇଏ କେବେ କରାଯିବ?
ସେ ଗଣତି ମଣତି ଅତି ଶୀଘ୍ର ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟକ୍ରମ ମରାମତି କାର୍ଯ୍ୟକ୍ରମ ନୀଳାଦ୍ରି ବିଜେ ଭିତରେ ସରିଗଲେ, ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କଲା ପରେ ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କର ଯେଉଁ ସ୍ପେଶାଲ କମିଟି ସେମାନେ ଗଠନ କରିଛନ୍ତି, ତାଙ୍କର ଆନୁକୂଲ୍ୟରେ ଏ ଗଣତି ମଣତି କାମ ଅତି ଶୀଘ୍ର ଆରମ୍ଭ ହେବ। ହଉ, ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଗଜପତି ମହାରାଜାଙ୍କ ପ୍ରତିକ୍ରିୟା। ରତ୍ନଭଣ୍ଡାର ମରାମତି କାମର ଅନୁଧ୍ୟାନ କରିଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ଅନୁଧ୍ୟାନ ପରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ପୁରୁଣା ପଥରଗୁଡ଼ିକ ନଷ୍ଟ ହୋଇଯାଇଥିଲା ତାକୁ ମରାମତି କରାଯାଇଛି ଏବଂ 11 ମାସ ପାଖାପାଖି ଏ ମରାମତି କାର୍ଯ୍ୟ ଚାଲିଲା ଏବଂ ASI କାର୍ଯ୍ୟକୁ ହାତକୁ ନେଇ ତ୍ୱରାନ୍ୱିତ କରିଥିବାରୁ ସେ ASIକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପୁରୀ ଗଜପତି ମହାରାଜାଙ୍କର ଏହି ପ୍ରତିକ୍ରିୟା, ଯେତେବେଳେ ରତ୍ନଭଣ୍ଡାର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିଲା, ଯେତେବେଳେ ମହାପ୍ରଭୁ ବାହାରକୁ ଯାଇଛନ୍ତି, ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେହି ସମୟରେ ଭିତର କାର୍ଯ୍ୟ ଯେଉଁଗୁଡ଼ିକ ରହିଥିଲା ତାକୁ ASI ଦ୍ୱାରା ମରାମତି କରାଯାଉଥିଲା ଏବଂ ରତ୍ନଭଣ୍ଡାର ଉପରେ ମୁଖ୍ୟତଃ ଫୋକସ୍ ଥିଲା। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯେଉଁ ବନ୍ଦ ଥିଲା, ମହାପ୍ରଭୁ ଯେବେଠୁ ଅଣସର ଘରେ ଥିଲେ ସେବେଠାରୁ ବନ୍ଦ ଥିଲା, ତାପରେ ବର୍ତ୍ତମାନ ଜୋରସୋରରେ ଚାଲିଛି। ଯେହେତୁ ମହାପ୍ରଭୁ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେହି ସମୟରେ ASIର ଅଧିକାରୀମାନେ ଏବଂ ଟିମ୍ ପହଞ୍ଚି ରତ୍ନଭଣ୍ଡାରର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ଏବଂ ଏହି କାର୍ଯ୍ୟକୁ ବର୍ତ୍ତମାନ ନିରୀକ୍ଷଣ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ ରତ୍ନଭଣ୍ଡାର ଭିତରକୁ ଯାଇ ଟିକିନିକି କାର୍ଯ୍ୟର ତଦାରଖ କରିଥିଲେ, ନିରୀକ୍ଷଣ କରିଥିଲେ ଏବଂ ବାହାରକୁ ଆସି ବର୍ତ୍ତମାନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ପଥର ଗୁଡ଼ିକ ଅତ୍ୟାବଶ୍ୟକ ହେବାର ଆବଶ୍ୟକତା ଥିଲା, ଅତ୍ୟାବଶ୍ୟକ ଭାବେ ମରାମତି ହେବାର ଆବଶ୍ୟକତା ଥିଲା, ତାକୁ କରାଯାଇଛି। ପାଖାପାଖି ପଥର 50 ଖଣ୍ଡ ପଥରକୁ ବଦଳି କରାଯାଇଛି ଏବଂ ଯେଉଁଗୁଡ଼ିକ ମରାମତି କରିବାର ଆବଶ୍ୟକତା ଥିଲା ତାକୁ ମଧ୍ୟ କରାଯାଇଛି ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇନାହିଁ ବୋଲି ମଧ୍ୟ ଗଜପତି ମହାରାଜା ନିଜର ବକ୍ତବ୍ୟ ରଖିଛନ୍ତି, ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ରତ୍ନଭଣ୍ଡାର ମରାମତି ନେଇ ଅନୁଧ୍ୟାନ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ କେତେ ବାଟ ଆଗେଇଛି ଏବଂ କ'ଣ କ'ଣ ମରାମତି କରାଯାଇଛି ତାକୁ ନେଇ ସେ ସବିଶେଷ ଅନୁଧ୍ୟାନ କରିଥିଲେ। ସଙ୍ଗରେ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ ମଧ୍ୟ ସଙ୍ଗରେ ଯାଇ ନିରୀକ୍ଷଣ କରିଥିଲେ ଏବଂ ଗଜପତି ମହାରାଜାଙ୍କୁ ଅବଗତ କରାଇଥିଲେ ଯେଉଁଗୁଡ଼ିକ ସବୁ ମରାମତି କରାଯାଇଛି, ଯେଉଁଗୁଡ଼ିକ ସବୁ ରିପ୍ଲେସ୍ କରାଯାଇଛି ପଥରଗୁଡ଼ିକୁ ସବୁ ବର୍ତ୍ତମାନ ଗଜପତି ମହାରାଜା ନିରୀକ୍ଷଣ କରି ଶ୍ରୀମନ୍ଦିରରୁ ଫେରିଛନ୍ତି। ଏବଂ ରତ୍ନଭଣ୍ଡାର ଯେଉଁଭଳି ଭାବେ ମରାମତି କରାଯିବାର ଥିଲା, ASI ଠିକ୍ ସମୟରେ ହାତକୁ ନେଲା ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କଲା, ସେଥିପାଇଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ।